ନାବାଳିକା ଅପହରଣ ଘଟଣାରେ ଅଭିଯୁକ୍ତକୁ ଧରିବାକୁ ଯାଇ ହଟହଟା ହେଲା ପୁଲିସ। ନିଖୋଜ ନାବାଳିକାକୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଜଣେ ନବବିବାହିତା ମହିଳାଙ୍କୁ ଥାନାକୁ ନେବାକୁ ପୁଲିସ ଚେଷ୍ଟା କରିଥିଲା। ଏହାସହ ମହିଳାଙ୍କ ସ୍ୱାମୀଙ୍କୁ ମଧ୍ୟ ଥାନାକୁ ନେଇଥିଲା। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଗମ୍ଭାରୀଡି ଗାଁରେ। ନିଖୋଜ ନାବାଳିକାଙ୍କ ବାପାଙ୍କ ସହ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ନିଖୋଜ ଥିବା ନାବାଳିକାଙ୍କ ନାଁ ସହ ନାଁ ମିଶୁଥିବା ଜଣେ ନବବିବାହିତା ମହିଳାଙ୍କୁ ପୁଲିସ ଥାନାକୁ ନେବାକୁ ଉଦ୍ୟମ କରିଥିଲା। ତେବେ ଗାଁ ଲୋକେ ଏହାକୁ ପ୍ରତିବାଦ କରିବା ସହ ଏ ସେହି ଝିଅ ନୁହେଁ ବୋଲି କହିଥିଲେ। ତେବେ ପୁଲିସ କିଛି ବି ଶୁଣିନଥିଲା। ଏହାକୁ ନେଇ ଗ୍ରାମବାସୀ ଇଟାଭାଟି ଥାନାର 4 ପୁଲିସ କର୍ମଚାରୀଙ୍କ ସହ ନିଖୋଜ ନାବାଳିକାର ବାପା ଓ ସମ୍ପର୍କୀୟଙ୍କୁ ଅଟକ ରଖିଥିଲେ। ପରେ ନୟାଗଡ଼ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଲୋକେ ଅଟକଙ୍କୁ ଛାଡ଼ିଥିଲେ।
ଆଜ୍ଞା, ପୁଅ ଛକରେ ଜଳଖିଆ ଖାଉଥିଲା। ସଡନଲି ଇଟାମାଟି ପୋଲିସ ବାଲା ଆସିଲେ, ପୁଅକୁ ଚପଚାପ ଧରିଲେ, କହିଲେ, ଇଏ କହିଲା, କ'ଣ କହୁନାହାନ୍ତି? ନା, କ'ଣ କହିବି କ'ଣ, ତମେ ଚାଲ ଆଗ ଥାନାକୁ। ତାକୁ ଥାନାକୁ ନେଇଗଲେ। ଗୋଟେ ଲେଡ଼ିଜ୍ ପୋଲିସ ଆଉ 4 ଜଣ ଜେଣ୍ଟସ୍ ପୋଲିସ ପଶିଲେ। ପଶିକି ଯାଇକି ବୋହୂ, ଆମ ବୋହୂ ଯେଉଁଠି ବସିଛି, ବୋହୂ ପାଖକୁ ଯାଇକି ତାକୁ ତା ନାଁ, ଗାଁ, ତାଙ୍କ ଜିଲ୍ଲା ଫଟୋ ଉଠେଇକି ତା ନାଁ, ଗାଁ, ଜିଲ୍ଲା ସବୁ ପଚାରିଲେ। ପଚାରିକି ହେଠୁ ମୁଁ କହିଲି ଆଜ୍ଞା, ମୁଁ ହେଠୁ ଯାଇକି ପହଞ୍ଚିଲି, ମୁଁ ପୁଅର ବାପା, ମୁଁ ଯାଇକି ପଚାରିଲି ଯେ କ'ଣ ମାନେ କ'ଣ ହେଲା ଆଜ୍ଞା, କ'ଣ ହେଲା କହନ୍ତୁ। ନା, ଗୋଟେ ଜଟଣୀ ଝିଅଟେ ଧରିକି ପଳେଇ ଆସିଛି କିଏ ସେ ତୁମ ଗାଁରେ। ମୁଁ କହିଲି ଆଜ୍ଞା, ଏଇ ଝିଅ ବୋଲିକି ତ ଆପଣ ଜାଣିଲେ କେମିତି? ନା, ଏଇ ଝିଅ। ମୁଁ ହେଠୁ ପୋଲିସ ବାଲା, ପୋଲିସ ଗାଡ଼ି ବାଲାକୁ ଡକେଇଲେ।
ସେ ଜଟଣୀ ପୋଲିସ ଆସିଥିଲେ ଗୋଟେ ଭିକ୍ଟିମ୍ ମାଇନର ଗାର୍ଲଟେ ରେସ୍କ୍ୟୁ କରିବା ପାଇଁ। ଗମ୍ଭାରୀ ଗାଁ ଯାଇଥିଲେ ଯେ ଝିଅର ବାପା ଆଉ ଜଣେ ପିଲାକୁ ଚିହ୍ନେଇ ଦେଲା। ଚିହ୍ନେଇ ଦେଲାରୁ ପୋଲିସ ତାକୁ ଧରି ପକେଇଲେ। ଧରି ପକେଇ ପ୍ରକୃତରେ ପଛ ଜଣାପଡ଼ିଲା ସେ ପିଲାଟା ନୁହେଁ। ତେଣୁ ଗାଁରେ ଟିକେ ଉତ୍ତେଜନା ହେଇଥିଲା। ଆମେ ଖବର ପାଇକି ଆସିକି ତାକୁ ଉଦ୍ଧାର କରି ନେଉଛୁ ଥାନାକୁ।